ଜୟ ମା ସମଲେଶ୍ୱରୀ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ମୁଁ ଏଠି ବସିଛି କ'ଣ ପାଇଁ ଜାଣିଛ? ଏବେ ହେଇଛି 2ଟା।
ଟିକେ ରହିଲା, ଟିକେ ରହିଲା।
ଭାଙ୍ଗିଯିବ ବାବୁ।
ସେ ଭାଙ୍ଗିଗଲା, ମୁଁ
ଏବେ ହେଇଛି 2ଟା। ତ ଖୁସି ମା ତା ବାବା ମନେ ମନେ ପିକନିକ୍ ପଳେଇଲା। ତ ସେ ଯାଇଛି, ଗଲି ଟିକେ ଶୋଇଲି ଯେ ନିଦ ବି ଭଲ ହେଲାନି। କ'ଣ ନା ସେ ବାହାରକୁ ଯାଇଛି। ବାବୁର ବି ପିକନିକ୍ ଥିଲା, ତ ସେ କହିଲା ମୁଁ ଯିବିନି, ମୁଁ ଏକୁଟିଆ ଘରେ ରହିବ। ତ ଏକୁଟିଆ ଅଛି ବୋଲି ପିଲାଟା ମନ ଦୁଃଖ ଟିକେ ହେବ, ସେଥିପାଇଁ ଯାଉଛି ତା ପସନ୍ଦର କ'ଣ କରିଦେବି ଭାବୁଛି। ତାପରେ ଯିବା ଘର ଯାହା ନେଇକି। ମାସଟେ ହେଇଗଲାଣି ଝଡ଼ାଝଡ଼ି କରିନି, ସବୁ କେମିତି କେମିତି ଟିକେ ହେଇଗଲାଣି, ଝଡ଼ାଝଡ଼ି କରିବା। ସକାଳେ ଖୁସିମା ଗଲା ପରେ ବେଡ଼ରୁମ୍ଟା ଟିକେ ସାଇଜ୍ କରୁଛି ଏପଟ ସେପଟ କରିକିରି। ଆଉ ବାବୁ ବିଜାର ଲାଗୁଛି, ସେ ତାର ଥାକ ଯାକ ବି ସାଇଜ୍ କରୁଛି ବହି ବହି ଟିଭି ଦେଖିକିରି। କରିବା ଏବେ କ'ଣ କରିବ? କ'ଣ କରିବ କହୁନୁ? କ'ଣ କରିବା?
କଣ କରିବୁ?
କ'ଣ କରିବା କହୁନୁ?
କର୍ନ କରୁ।
କର୍ନ କରିବୁ। ସେ କହୁଛି କର୍ନ ପକୋଡ଼ା କରିଦେ। ଯାଇନି ପିଲାଟା ନା, ତାର ଟିକେ ଇଚ୍ଛା। ସେ ଖୁସି ପିକନିକରେ ଗଲା ନା, ତା ଖୁସିରେ ତା ମ୍ୟାଗି ଯାଏ ନା ଆକୁ ଦେଇ ଦେଇ ପଳେଇଛି। କହିଲା ନେ ବାପା, ତୁ ଯାଉନୁ, ଘରେ ରହିକିରି ଖା। ତ
କରିଦେ ଆମେ। ନାଇଁ, କର୍ନ ଥାଉ, କର୍ନ ସନ୍ଧ୍ୟା କରିକି।
ଆଉ ମତେ ଦଉ କରିକି।
ମ୍ୟାଗି, ହଁ, ଚାଲ କରିବା।
ହଉ, ବାବୁ କରିବ ମ୍ୟାଗି କରିଦବ। ରାଗ ରାଗ କରିବୁ ନା?
ହଁ।
ତଳେ ପକେଇ କିଛି କାଟନା।
ନା, ତଳେ କିଛି କଣ ପିଆଜ ଫିଆଜ ପକେଇକି?
କିଛି ନାହିଁ, ପିଆଜ ସରିଯାଇଛି। ବନ୍ଧାକୋବି ଅଛି, ମଟର, କର୍ନ ସବୁ କ'ଣ ଅଛି, ଟମାଟୋ ଅଛି। ସିମ୍ପଲ୍ କର୍ନ ପକେଇଦେ।
ସିମ୍ପଲ୍
ହଁ, ସିମ୍ପଲ୍ କର, ଭଲ ଲାଗିବ। ତ ସେ ଏବେ ଯିବ ମ୍ୟାଗି କରିବ, ମ୍ୟାଗି କରି ଖାଇଦେବୁ ମା ପିଲା। ସେ ଦାଣ୍ଡର ଥାକ ଯାକ ସବୁ ସକାଳୁ ବସି ବସି ସାଇଜ୍ କରିସାରିଲାଣି। ଆଉ ଖାଲିଟାରେ ବସିଲେ ସେ ବିଜାର ହେଉଛି, ସେଥିପାଇଁ କେତେବେଳେ କ'ଣ ନା କ'ଣ କରିଥାଉଛି। ମୁଁ ବି ଦେଖିବି। ବେଡ଼ରୁମ୍ଟା ଟିକେ ସାଇଜ୍ କରିଛି ଏପଟ ସେପଟ କରିକିରି ଟିକେ ଟିକେ। ସେ ସବୁ ଅଳିଆ ପକେଇ ଦେଇଛି। ଏଇଟା ଦେଖିଥିବେ ନା, ଏଇଟା ଏ ଯେଉଁ ବୁକ୍ ଷ୍ଟାଣ୍ଡଟା ଏ କଣଉ ଥିଲା, ଏ କୋଣରୁ ସେ କୋଣକୁ ନେଇଛି। ତାପରେ ବେଡ଼ଟା ଆଉ ଟିକେ କାନ୍ଥରେ ଲଗେଇ ଦେଇଛି। କାନ୍ଥରେ ଲଗେଇଦେଲେ ନା ସେ ଯେଉଁ ଇଏଟା ରହୁନି ଯେ ଲୁଗା ଗୋଟେ ରଖିଲେ ନା ସେ ପୁରା ଲାଗିଯାଉଛି ବହିଟାକୁ। ତ ସେ ଟେବୁଲଟା ଏଇଠି ହିଁ ନେଇ ଆଣିଛି ବାସ୍ ସେ ଲୁଗାପଟା ପାଖକୁ। ଏ ଲୁଗାପଟା ଯାଉ ବି କେମିତି ହେଇ ପଡ଼ିଥିଲା, ସକାଳୁ ବସି ଏଇଟା ସାଇଜ୍ କଲି। ୟାକୁ ସାଇଜ୍ କରିଛି। ବାବୁ ଦାଣ୍ଡ ଘର ଥାକ ଯାଏ ସାଇଜ୍ କରିଛି, ଆଉ ବାକି ତକ ରହିଲା ଝାଡ଼ିବି। ବାବୁ ଗଲାଣି ମ୍ୟାଗି କରିବାକୁ। ମ୍ୟାଗି କରି ଖାଇଦେବୁ ମା ପୁଅ। ଆଜି ସକାଳୁ ଏଲନ୍ସ କାଲି କରିଥିଲା, କରେଣ୍ଟ କାଟିଦେବ। ତ ଖୁସି ଉଠିଲା 5ଟା। ସେ ପିକନିକ୍ ଯିବ ବୋଲି ବାବୁ 5ଟାରୁ ଉଠିକିରି ପାଣି ଗରମ କରିବା ବସେଇ ଦେଇଛି। ହେଲା, ସଁ ସଁ କ'ଣ ହେଉଛି ରେ ମା, ସଁ ସଁ ଶୁଭୁଛି ବୋଲି କହିଲା। ପାଣି ଗରମ ବସେଇଛି। ଆଉ ପାଣି ଗରମ କରି ସେ ନିଜେ ନିଜେ ଆଜି ଗାଧେଇଲା, ଗାଧେଇ ବାହାରିଲା। ମୁଁ ଆଜି 6ଟା ବେଳୁ ଉଠିଲି। ମୁଁ କହିଲି କିଛି ତ କାମ ନାହିଁ, ମାଟେ ପୁଅଟେ କ'ଣ ରୋଷେଇ କରୁ। ରାତିର ବି ପଖାଳ ଭାତ ଥିଲା, ମଟର ବତୁରେଇଥିଲି, ତାକୁ ମଟର ଭଜା କରି ମା ପୁଅ ପଖାଳ ଖାଇ ଦେଇଛୁ। ନାଇଁ ବାବୁ? ଖାଇ ଦେଇକିରି ବସୁ। ସେ କହିଲା ପିକନିକ୍ର ମଜା ଘରେ ରହିକି ମନେଇବାଟା ଭଲ ପଖାଳ ମଟର। ହଁ, ତାକୁ ଟିକେ ଇଚ୍ଛା ହେଲା, ସାଙ୍ଗସାଥି ସବୁ ଗଲା ଘରୁ ତା ବାବାକୁ ମନେଇ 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 କାଲି 5:30 ପର୍ଯ୍ୟନ୍ତ ଫିସ୍ ଦେଇନଥିଲା, 6ଟା ପର୍ଯ୍ୟନ୍ତ। ବାବୁ 7ଟା, ରାତି 7ଟା ବେଳୁ, ଆଜି ରାତି ପାଇଲେ ଆଜି ଗଲା ନା, 7ଟା ବେଳୁ ତାଙ୍କର ଚାଉଳ ପ୍ଲେଟ୍ ଆଣି ଘରେ ଥୁଆ ହେଲାଣି। ବାବୁ ଗଲା, ପଇସା ଦେଇକି ଆସିଲା, 400 ଟଙ୍କା ଲେଖା ପକେଇଛନ୍ତି। କୋଉଠି ଯାଇଛନ୍ତି ମୁଁ ଜାଣିନି।
ଆଉ କଣ ବାଟେଶ୍ୱର?
ବାଟେଶ୍ୱର କୁଆଡ଼େ ଅଛି, ସେଠିକି ଯାଇଛନ୍ତି। ଯାଇଛି ଆସୁ। ମନା କରିଦେଇଥିଲେ 2 ଦିନ ପର୍ଯ୍ୟନ୍ତ ମୁହଁଟା ଏତେ ବଡ଼ କରି ବସିଥାନ୍ତା, ଡିମ୍ ହେଇକିରି ପାଠ ପଢ଼ିନଥାନ୍ତା। ଯାଉ, ଯାଇକି ବୁଲିକି ଆସୁ। ତା ବାବା ବି କହିଲେ ଯାଉ, କେବେ ତ କୁଆଡ଼େ ଯାଉନି। ତାପରେ ସାର୍ ଯାଏ ବି ଦେଖାଶୁଣା ପଚରା ପଚରି ଭଲ କରୁଛନ୍ତି, କେୟାର କରୁଛନ୍ତି, ସେଥିପାଇଁ ଟିକେ ଇଚ୍ଛା ହେଲା ଛାଡ଼ିବା ପାଇଁ, ଛାଡ଼ି ଦେଇଛି। ଖୁସି ତ ଅଛି, ଯାଇଛି।
ବାବୁ ମନା କଲା, ମୋର ବୁଝିଲା ସୁଝିଲା ମୋ ମୋଟୁରାମ, ନାଇଁ ମମି, ମୁଁ ଯିବିନି, ଯାହା କରେ ଘରେ କରିକି ଦେଇଦେ, ମୁଁ ଖାଇକି ରହିଯିବି। ସେ ଗଲାଣି, ମ୍ୟାଗି କରୁଛି। ସବୁ ଯାକ କର୍ନ ପକେଇଦେଲୁନୁ?
ନାଇଁ ମମି।
ହୁଁ।
ପତ୍ରକୋବି ଟିକେ ରହିଥିଲା, ଯୋଉ କାଟିଥିଲୁ।
ପତ୍ରକୋବି ଅଛି ତ।
ହଁ, ଅଛି। ତୁ କାଟିଥିଲୁ?
ପୁରା ଗୋଟାଟା ଅଛି। ହଁ, ଗୋଟାଟା ଅଧାଟେ କାହାରି କାହାରି ପକେଇଛି।
କାଟିଥିଲୁ।
ହୁଁ, ପକା। ହୁଁ, ହଉ। ଆଉ ଗୋଟେ କଥାଟେ କହିବି ନା, ମନ ଦୁଃଖ ଲାଗୁଛି। କାଲି ଗଛ ଯାଉ ତିନିଟା କିଣି ନଥିଲି କି, ତ ତାକୁ କ'ଣ କଲି, କାଲି ମାଟି ଚେଞ୍ଜ କଲି। ଦୁଇଟା ଗଛ ଭଲ ହେଲା। ଆଉ ଗୋଟେ ଯେଉଁ ପତ୍ରର ଫୁଲଟା, ସେ ତାକୁ ଉପୁଡ଼େଇଲା ବେଳକୁ ଗୋଟେ ଚେର ନା କ'ଣ ଛିଣ୍ଡିଗଲା କି କ'ଣ, ସେ ଗଛଟାର ଗଛଟା ମଉଳି ଯାଇଛି, ମଉଳି ଯାଇଛି, ଭଲ ଲାଗୁନି।
ତୁ କାଇଁ ସେଟା ପୁଛୁଥିଲୁ?
ସେ ପ୍ଲାଷ୍ଟିକରେ ନାହିଁ ବାବୁ, ଏ ଯୋଉ ଇଏରେ ନଥିଲେ କି କ'ଣ ଯେ, ଯୋଉଟା ଜରିରେ ଥିଲା, ବେଗରେ ଥିଲା ଅଖାରେ, ତ ତାକୁ କାଟି କାଟି କରିଦେଲି। ଆଉ କାଟିଦେଲା ବେଳକୁ ବାହାରି ପଡ଼ିଲା। ସିଏ ପ୍ଲାଷ୍ଟିକ ଡବାଟାରେ ଦେଇଥିଲା ନା, ସେ ଛୋଟ ଡବାଟାରେ ସେ ବଢ଼େଇ ପାରିବନି ନା, ତାକୁ ଆଣି ଚେଞ୍ଜ କରିଦେଲି। ତ ମୁଁ ଦେଖେଇବି, ଚାଲନ୍ତୁ, ଉପରେ ଅଛି। ମଉଳି ଯାଇଛି, ହବ କି ନାହିଁ କେଜାଣି, ଚେର ଲାଗିଲେ ହବ କି କ'ଣ ଦେଖିବା। ତ ଡବା କାଲି ଦୁଇଟା ବାଲ୍ଟି କାଲି ଥିଲା, ଅଏଲ୍ ବାଲ୍ଟି ଗୋଟେ, ଆଉ ଗୋଟେ ସେ ରସର ଗୋଟେ ବାଲ୍ଟି ଥିଲା। ଦେଖନ୍ତୁ, ଆକୁ ଏଠି ଲଗେଇଛି ଇଏ ବାଲ୍ଟିଟାକୁ। ଗଛଟା ଦେଖିଥିଲି ନା, ଆକୁ ଚେଞ୍ଜ କଲି, ଇଏ ବାହାରି ପଡ଼ିଲା ଭଲସେ, ଖରା ପଡ଼ୁଛି ଭଲ। ତ ସିଏ ପୁରା ମଉଳିଗଲା, ହବ କି ନ ହବ ସେଟା ମୁଁ ଜାଣିନି, କ'ଣ ହବ ଦେଖାଯାଉ, ଦେଖଉଛି। ତ ଇଏ ଗଛଟା ତ ଇଏ ବାଲ୍ଟି ଥିଲା, ଆକୁ ଏଇଟାରେ ଚେଞ୍ଜ କଲି। ଇଏ ବି ରସ ବାଲ୍ଟି ଯେଉଁ ଥିଲା, ଆକୁ ଏଇଟାରେ ଚେଞ୍ଜ କଲି। ଇଏ ଠିକ୍ ଅଛି। ଇଏ ଗଛଟା ମରିଗଲା, ଦେଖୁଛନ୍ତି ନା? ଇଏ ହବ କି ନ ହବ ବି ମୁଁ ଜାଣିନି, ମରିଗଲା। ଇଏ ଗଛଟା ହେଲା, ମୁଁ ଆକୁ ନା ଇଏ ଗୋଟେ ଗୁମ୍ଫ ଅପରାଜିତାଟା ପକେଇଥିଲି, ଇଏ ଗଛ ଉଠିଲାଣି ଟିକେ ଟିକେ। ଇଏ ବି ଠିକ୍ ଅଛି। ସିଏ ଗୋଟେ ଗଛ ଏକା ସେମିତି ହେଇଗଲା। ତ ଦେଖାଯାଉ ହବ କି ନାହିଁ। କାଲିଠୁ ମାତ୍ର ମନ ଦୁଃଖ ଲାଗୁଛି ତାକୁ ଦେଖିକିରି, ସେମିତି ହେଇଗଲା ଗୁରୁ। ଧୀରେ ଧୀରେ ପାଣି ବତୁରେଇକିରି ବି କାଢ଼ିଲି, କାଢ଼ିଲା ଗୁରୁ ବି ହେଇଗଲା। ତ ସେମିତି କ'ଣ କରିବା? ମ୍ୟାଗି କେତେ ଦୂର ଗଲା ରେ?
5 ତୋର ତ।
ସବୁ ଯାକ କରିଦେଲୁ। ବାବୁ ବନ୍ଧାକୋବି ପକେଇଛି, ମ୍ୟାଗି କରିଛି, ରାଗ ରାଗ କରି କରେ।
ସେଟା ମସଲା ଘାଣ୍ଟି।
ମାତ୍ର ସବୁ କରୁଛି, ମତେ ଆଜି ଗାଧେଇନି। ଛୁଟିରେ ରହିକିରି ମୋ ମୋଟୁ ଆଜି ଗାଧେଇନି, ପୁରା ଗନ୍ଧିଆ ଗନ୍ଧିଆ ଦେଖି ଯାଉଛି।
ପୋଛକା ପୋଛକା।
ଭଲଟା ଯେ ସବୁ ବୁଝୁଛି। ତ ବାବୁ ଆମର କରି ପଳେଇ ଆସିଛି କ'ଣ ଗରମ ଗରମ ମ୍ୟାଗି। କେମିତି କରିଛି ସିଏ ଟେଷ୍ଟ କରି କହୁଛି। ରାଗ କେତିକି ପକେଇଛୁ? ମୁଁ କହିଲି ରାଗ ରାଗ କରି କହ ବୋଲା, ମାତ୍ର କେତିକି ପକେଇଛି ଜଣା ପଡୁନି, ମାତ୍ର ରେଡ୍ ରେଡ୍ ପୁରା ଦେଖାଯାଉଛି। ତ ଖାଇ କହୁଛି ମୋଟୁ ରାମଙ୍କ ମ୍ୟାଗି। ବନ୍ଧାକୋବି ପକେଇଛି, କର୍ନ ପକେଇଛି। କେମିତି ହେଇଛି? ରାଗ ହେଲା? ବାବୁ, ବେଶୀ ରାଗ କରିଦେଇଛୁ।